ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାହା ଏକ ଐତିହାସିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମ କଲେଜର ବହୁ ପ୍ରତିଭାବାନ ଛାତ୍ରଛାତ୍ରୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ ଆମର କ୍ରୀଡ଼ା କସରତ, ସାମାଜିକ କାର୍ଯ୍ୟକ୍ରମ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତା ମଧ୍ୟରୁ ଆଜି ଆମର କ୍ରୀଡ଼ା କସରତ କାର୍ଯ୍ୟକ୍ରମ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେଲା। ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଆମର ପ୍ରଫୁଲ୍ଲ କୁମାର ଦାସ, ଯିଏକି ଆମର RCMC ସଭାପତି ଥିଲେ, ସିଏ ଆଜି ଯୋଗ ଦେଇଥିଲେ। ତାଙ୍କ ସହିତ ଆମର ଗ୍ରାମୀଣ ସରପଞ୍ଚ ରଶ୍ମିରଞ୍ଜନ ବାବୁ ଏବଂ ଆମର ସମିତି ସଭ୍ୟ ବାବୁ ଯୋଗ ଦେଇଥିଲେ ଏବଂ ତାହା ସାଫଲ୍ୟ ହେଇଛି। ଏବଂ ଏହି ଗ୍ରାମାଞ୍ଚଳରୁ ବହୁତ ଯୁବ ପ୍ରତିଭା ବାହାରିବେ ଏବଂ ଆମର ଦେଶର ବା ରାଜ୍ୟର ବିକାଶରେ ଏମାନେ କର୍ଣ୍ଣଧାର ସାଜିବେ।
ଏ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଇଏ ଅତ୍ୟନ୍ତ ଆନନ୍ଦଦାୟକ କାର୍ଯ୍ୟକ୍ରମ। ପିଲାମାନେ ଶ୍ରଦ୍ଧାର ସହ ସବୁ ଏଥିରେ ଅଂଶଗ୍ରହଣ କରୁଛନ୍ତି କ୍ରୀଡ଼ାରେ ଏବଂ ବହୁତ ଆମ କଲେଜର ହାରାହାରି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଭିନ୍ନ ଖେଳ ବିଭାଗରେ ଅଂଶଗ୍ରହଣ କରୁଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମର ଯେଉଁ ପିଲାମାନେ ଅଂଶଗ୍ରହଣ କରୁଛନ୍ତି, ସେ କୃତିତ୍ୱ ଲାଭ କରୁଛନ୍ତି ଏବଂ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ କିପରି ଉତ୍ତୀର୍ଣ୍ଣ ହେବେ, ସେଥିପାଇଁ ତାଙ୍କର ରେକର୍ଡ଼ ଲିପିବଦ୍ଧ କରି ରଖାଯାଉଛି। ଏବଂ ଏହା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ଅତ୍ୟନ୍ତ
4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ଅଭିନବ ପ୍ରୟାସ, ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭାର ବିକାଶ କରିବା ପାଇଁ ସେ ଯେଉଁ ପ୍ରୟାସ କରିଛନ୍ତି, ସେଥିରେ ଆମର କଲଚରାଲ, ସ୍ପୋର୍ଟସ୍ ଏବଂ ସୋସିଆଲ ଆୱାରନେସ୍ର ପ୍ରୋଗ୍ରାମ ଅନୁଷ୍ଠିତ ହେଉଛି। ଆଜି ଆନୁଷ୍ଠାନିକ ଭାବେ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର କ୍ରୀଡ଼ାରେ ଆମର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ବହୁ ଛାତ୍ରଛାତ୍ରୀ ଆଗ୍ରହ ଉତ୍ସାହର ସହିତ ଏହାକୁ ଉପଭୋଗ କରୁଛନ୍ତି ଏବଂ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ ଛାତ୍ରଛାତ୍ରୀମାନଙ୍କ ଭିତରେ ପ୍ରତିଭାକୁ ଖୋଜିବାରେ ଯେଉଁ ସଫଳ ପ୍ରୟାସ, ଏ ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ।
ନବୀନ ପଟ୍ଟନାୟକଙ୍କର ଏଇଟା ଇଏ ହେଉଛି ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଯେଉଁ ସ୍ୱପ୍ନର କାର୍ଯ୍ୟକ୍ରମ ଅଛି, ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟାଇବା ପାଇଁ, ତାଙ୍କୁ ଆଗକୁ ନେବା ପାଇଁ ଏ ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଏ କାର୍ଯ୍ୟକ୍ରମ ଅଛି। ଆଜି ସାରା ସମଗ୍ର ଓଡ଼ିଶାରେ ଖାଲି ଇଏ ଆକୁଆ ଦକ୍ଷିଣୀ ଆମର ଯେଉଁ ମାଧ୍ୟମିକ ବିଦ୍ୟାଳୟ ଏଠି ନୁହଁ, ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ଏବଂ କାର୍ଯ୍ୟକ୍ରମ ବହୁତ ମାନେ ଆନନ୍ଦ ଉତ୍ସାହ ମାହୋଲ ଭିତରେ ଚାଲିଛି। ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମ ପାଇଁ ପ୍ରବଳ ଆଗ୍ରହ ଏବଂ ଯେଉଁମାନେ ଶୁଭେଚ୍ଛୁ ସମର୍ଥକ ସେମାନଙ୍କର ବି ପ୍ରବଳ ବି ଆଗ୍ରହ ଅଛି କାର୍ଯ୍ୟକ୍ରମକୁ। କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକ ବି ଉପସ୍ଥିତ ରହୁଛନ୍ତି ଆଉ ପାର୍ଟିସିପେଟ୍ ଭଲ ଭାବରେ କରୁଛନ୍ତି। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଅଛି, ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଏ ଯେଉଁ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଅଛି, ତା ବି ପ୍ରଥମତଃ ଆରମ୍ଭ ହେଲା ଆଜି।
Press the subscribe button to stay updated.